ଦର୍ଶକ ବନ୍ଧୁ, ଏବେ ଯେ କେହି ୟୁକ୍ରେନର ନୀତି ପ୍ରଣୟନ ଉପରେ ଦୃଷ୍ଟି ପକାଇବ, ସେ ନିଶ୍ଚିତ ମାତ୍ରାରେ ବୁଝିପାରିବ କି ୟୁକ୍ରେନର ନୀତି ଏବେ ଗୋଟିଏ ପଦରେ ହିଁ ସୀମିତ। ମୁଁ ତ ନିଜେ ଡୁବିବି, ସାଥିରେ ପୁରା ପରିବାରକୁ ନେଇ ଡୁବେଇବି। କିନ୍ତୁ ସମ୍ପ୍ରତି ପ୍ରତିବନ୍ଧକର ଯେଉଁ ଯୁଦ୍ଧ ଚାଲିଥିଲା, ଏହି ପ୍ରତିବନ୍ଧକ ଯୁଦ୍ଧରେ ରୁଷର ଏମିତି ଗେମ୍ ପ୍ଲାନ୍ ଯାହା ୟୁରୋପକୁ ମଧ୍ୟ ଚକିତ କରିଦେଇଛି। ଆଉ ଏଥିରେ ସବୁଠୁ ଖରାପ ଅବସ୍ଥାରେ ପଡ଼ିଯାଇଛନ୍ତି ୟୁକ୍ରେନ, କାନାଡା, ଓଟାୱା ଏବଂ ଜର୍ମାନୀ। ତେବେ ସବୁଠୁ ବଡ଼ କଥା, ରୁଷ ଏବେ ଧୀରେ ଧୀରେ ବିଶ୍ୱ ରଣନୀତିରେ ଏମିତି ଗୋଟିଏ ପରେ ଗୋଟିଏ ଚାଲ ଖେଳିବା ଆରମ୍ଭ କରିଛି, ଯେଉଁଥିରେ ୟୁରୋପିଆନ ସଂସଦ ସମେତ ଆମେରିକାକୁ ମଧ୍ୟ ଏହି ରଣନୀତିରେ ଏକ ଅଂଶବିଶେଷ ରୂପରେ ପାଲଟି ଯିବାର ଦୃଷ୍ଟାନ୍ତ ସାମ୍ନାକୁ ଆସିଲାଣି। ଫଳରେ ଉଭୟ ୟୁରୋପିଆନ ସଂଘ ଏବଂ ଆମେରିକା ଏବେ ରୁଷର ନୂଆ ରଣନୀତିର ଶିକାର ହେବା ଦେଖାଦେଇଛି ଏବଂ ପରେ ପରେ ଭାରତ ମଧ୍ୟ ଏଥିରୁ ଯେଉଁ ଫାଇଦା ନେଇଛି, ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ତେବେ ଭାରତ କଥା କହିବା ପୂର୍ବରୁ ପ୍ରଥମେ ଆସିବା ରଷିଆ, ୟୁକ୍ରେନ, ଓଟାୱା, କାନାଡା ଏବଂ ଜର୍ମାନୀର ଯେଉଁ ପ୍ରତିବନ୍ଧକ ଯୁଦ୍ଧ ଚାଲିଥିଲା, ଏଥିରେ ଆମେରିକାର ଭୂମିକା ଏବଂ ରୁଷିଆର ରଣନୀତି କେଉଁ ବାଟରେ ଗତି କରିଛି। ସବୁଠୁ ବଡ଼ କଥା ହେଲା, ଏ କାହାଣୀ ଆରମ୍ଭ ହୁଏ ଜର୍ମାନୀ ଠାରୁ। ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ପରେ ୟୁକ୍ରେନକୁ ସମର୍ଥନ ଦେବାକୁ ଯାଇ ଜର୍ମାନୀ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ ଲଗାଇଥିଲା ରୁଷିଆ ଉପରେ। ଫଳରେ କିଛି ସମୟ ପାଇଁ ରଷିଆର ବ୍ୟବସାୟିକ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ଏଥିରେ ରଷିଆ ସାମାନ୍ୟ ଆହତ ହୋଇଥିଲା। ଅର୍ଥାତ୍ ରଷିଆ ବିଦେଶକୁ ଯେଉଁ ରପ୍ତାନୀ କରିବା କଥା, ଏଥିରେ ସାମାନ୍ୟ ହ୍ରାସ ଘଟିବା ମଧ୍ୟ ଅନୁମାନ କରାଯାଇଥିଲା। ଏପରିକି ରଷିଆର ଅର୍ଥନୀତି ଏବଂ ଆନ୍ତରୀଣ ନୀତି ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଫଳରେ ବାଧ୍ୟ ହୋଇ ରଷିଆ ଏବେ ଏକ ଏମିତି ରଣନୀତି ଖେଳିବା ଆରମ୍ଭ କଲା, ଯାହା ଜର୍ମାନୀକୁ ଚେକମେଟ୍ ଦେବା ପାଇଁ ଯଥେଷ୍ଟ। ଏଥିରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ତାହା ହେଲା ନର୍ଦର୍ନ ଷ୍ଟ୍ରିମ୍ ପାଇପଲାଇନ୍ 1କୁ ନେଇ। ଜର୍ମାନୀକୁ ପ୍ରତିବର୍ଷ ରଷିଆ ପ୍ରାୟ 55 ବିଲିୟନ କ୍ୟୁବିକ୍ ମିଟରର ଗ୍ୟାସ୍ ଯୋଗାଇଥାଏ। ତେଣୁ କଞ୍ଚା ତେଲ ଏବଂ ଗ୍ୟାସ୍ ୟୁରୋପିଆନ ସଂଘର ବିଭିନ୍ନ ଦେଶ ରଷିଆଠାରୁ ନେଉଥିବା ଦୃଷ୍ଟିକୋଣରୁ ନର୍ଦର୍ନ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ 1ର ଭୂମିକା ଅତ୍ୟନ୍ତ ପକ୍ଷରେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହା ୟୁକ୍ରେନ ଦେଇ ଯାଇଛି। ତେଣୁ ୟୁକ୍ରେନର ରଣନୀତିକୁ ବହୁ ଆଗରୁ ରଷିଆ ପରଖିବା ଆରମ୍ଭ କରିଥିଲା। ଆସନ୍ତାକାଲି ଯଦି ୟୁକ୍ରେନ ଯୁଦ୍ଧ ଘୋଷଣା କରେ ବା ରଷିଆର ନୀତି ସହ ସାଲିସ ନ କରେ, ତାହେଲେ ଏହି ପାଇପଲାଇନ୍ କ୍ଷତିଗ୍ରସ୍ତ ହେବାର ଆଶଙ୍କାକୁ ଆଗରୁ ହିଁ ଅନୁଭବ କରିଥିଲା ରଷିଆ। ଏହି ହିସାବରେ ଆଉ ଏକ ବିକଳ୍ପ ପନ୍ଥା ବାହାର କରିବାକୁ ଯାଇ ନର୍ଦର୍ନ ଷ୍ଟ୍ରିମ୍ ପାଇପଲାଇନ୍ ବା ନର୍ଦର୍ନ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ 2ର ନିର୍ମାଣ କରିଚାଲିଥିଲା ରଷିଆ। ଏବେ ଯେତେବେଳେ ଜର୍ମାନୀ ପ୍ରତିବନ୍ଧକ ଉପରେ ପ୍ରତିବନ୍ଧକ ଲଗାଇଥିଲା, ସେତେବେଳେ ରଷିଆର ଯେଉଁ ଗ୍ୟାସ୍ କମ୍ପାନୀ ଯିଏ ଏହି ପାଇପଲାଇନର ତଦାରଖ କରେ, ସେମାନେ ଖୋଲାଖୋଲି ଭାବରେ ଜର୍ମାନୀକୁ ଚେତାବନୀ ଦେବା ଆରମ୍ଭ କରିଛନ୍ତି। ବର୍ଷକୁ 10 ଦିନ ମେଣ୍ଟେନାନ୍ସର ଦାୟିତ୍ୱ ନେଇଥିବା ଏହି ଗ୍ୟାସ୍ କମ୍ପାନୀ ସିଧାସଳଖ ଏବେ ଜର୍ମାନୀକୁ କହିବା ଆରମ୍ଭ କରିଛି ଯେ ବର୍ତ୍ତମାନ ୟୁକ୍ରେନର ପରିସ୍ଥିତି ଯାହା, ଏଥିରେ ଏହି କମ୍ପାନୀ କୌଣସି ବାଟରେ ଏହି ବର୍ଷ ମେଣ୍ଟେନାନ୍ସ ଯୋଗାଇ ପାରିବ ନାହିଁ। ତେଣୁ ଏ ବର୍ଷ ଗ୍ୟାସ୍ ପାଇପଲାଇନରେ ଯଦି କୌଣସି ଖରାପ ଆସେ, ତାହେଲେ ଜର୍ମାନୀ ଏଥିପାଇଁ ଦାୟୀ ରହିବ। ଏଥିସହ ରଷିଆ ସରକାର ମଧ୍ୟ ଜର୍ମାନୀକୁ ଗ୍ୟାସ୍ ଏବଂ କଞ୍ଚା ତୈଳ ଦେବାରେ ସିଧା ସିଧା ମନା କରିବା ଆରମ୍ଭ କଲେଣି। ଫଳରେ ୟୁରୋପିଆନ ଦେଶମାନଙ୍କରେ ଏବେ ଯେଉଁ ଥଣ୍ଡା ଅନୁଭୂତ ହେଉଛି, ଏଥିରେ ଗ୍ୟାସ୍ ଏବଂ କଞ୍ଚା ତୈଳର ବ୍ୟାପକ ଆବଶ୍ୟକତା ଥିବା ଦୃଷ୍ଟିରୁ ୟୁରୋପିଆନ ସଂସଦରେ ଏବେ ଜର୍ମାନୀକୁ ନେଇ ଅନ୍ୟ ଦେଶମାନେ ପ୍ରତିକ୍ରିୟା ପ୍ରକାଶ ଆରମ୍ଭ କରିଦେଲେ, ଯାହାଫଳରେ ଏବେ ଜର୍ମାନୀ ବାଧ୍ୟ ହୋଇ ରଷିଆ ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବା ଆରମ୍ଭ କରିଛି। ଅନ୍ୟପଟରେ ଓଟାୱା, କାନାଡା ଭଳି ଦେଶମାନେ ମଧ୍ୟ ରଷିଆ ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ ବିଚାର ବ୍ୟବସ୍ଥା ରଖିଛନ୍ତି। କିନ୍ତୁ ଏହା ସ୍ୱାର୍ଥ ଜଡ଼ିତ ପ୍ରତିବନ୍ଧକ ହଟାଇବାର କାରଣ ଦୃଷ୍ଟିରୁ ରଷିଆ ଏବେ ଏମାନଙ୍କ କୌଣସି ଚୁକ୍ତିରେ ସାଲିସ ନ କରିବା ପାଇଁ ଚିନ୍ତା କରିସାରିଛି। ଅର୍ଥାତ୍ କେବଳ କଞ୍ଚା ତୈଳ ଏବଂ ଗ୍ୟାସର ସପ୍ଲାଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ପ୍ରତିବନ୍ଧକ ହଟାଇବାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଅନ୍ୟାନ୍ୟ ପ୍ରତିବନ୍ଧକ ଜାରି ରହିଥିବା ଦୃଷ୍ଟିକୋଣରୁ ସିଧାସଳଖ ଏବେ ରଷିଆ ପ୍ରଶାସନ ଜର୍ମାନୀ, ଓଟାୱା, କାନାଡା ଓ ଅନ୍ୟାନ୍ୟ ୟୁରୋପୀୟ ଦେଶମାନଙ୍କୁ ଗ୍ୟାସ୍ ନ ଯୋଗାଇବା ପାଇଁ ସୂଚନା ଜାରି କରିଛି। ଫଳରେ ଏବେ ଆମେରିକା ଆସି ପହଞ୍ଚି ଯାଇଛି ଏହି ରଣନୀତିର ଏକ ଅଂଶ ଭାବରେ। ଆମେରିକାର ଏନର୍ଜି କମ୍ପାନୀ ଏବେ ଜର୍ମାନୀକୁ ଗ୍ୟାସ୍ ସପ୍ଲାଏ କରିବା ପାଇଁ ବା ବିତରଣ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ବ୍ୟବଧାନ ଅଧିକ ଏବଂ ଆମେରିକାରୁ ଆସି ଜର୍ମାନୀକୁ ଗ୍ୟାସ୍ ପହଞ୍ଚିବା ପାଇଁ ଅନେକ ଦିନ ଲାଗିବାର ସମ୍ଭାବନା ରହିଛି। ଫଳରେ ଯେଉଁ ଅସୁବିଧା ଏବେ ୟୁରୋପିଆନ ଦେଶ ଭୋଗୁଛି, ଆଗାମୀ ଦିନରେ ମଧ୍ୟ ତାହା ଜାରି ରହିବ। ଅନ୍ୟପଟରେ ଆମେରିକା ପାଖରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ନଥିବା ଦୃଷ୍ଟିକୋଣରୁ ନିଜର ସୀମିତ ସାଧନରେ କେତେ ଦୂର ସେ ଜର୍ମାନୀକୁ ସାହାଯ୍ୟ କରିବ, ଏହା ମଧ୍ୟ ଏକ ପ୍ରଶ୍ନବାଚୀ ହୋଇ ରହିଛି। ଏହି ପ୍ରତିବନ୍ଧକ ହଟେଇବାର ନିୟମକୁ ସହଜରେ ଗ୍ରହଣ କରିପାରିନି ୟୁକ୍ରେନ୍। ୟୁକ୍ରେନ୍ କହିଛି କି ୟୁରୋପିଆନ ସଂଘକୁ ଆଗରୁ ୟୁକ୍ରେନ୍ ସମର୍ଥନ କରୁଥିବା ବେଳେ ରଷିଆ ହିତ ସାଧନ ପାଇଁ ପ୍ରତିବନ୍ଧକ ହଟେଇବାର କୌଣସି ଆବଶ୍ୟକତା ୟୁକ୍ରେନ୍ ଅନୁଭବ କରୁନାହିଁ। କିନ୍ତୁ ରୋକଠୋକ ଭାବରେ ଜର୍ମାନୀ ଏବଂ ଅନ୍ୟାନ୍ୟ ଦେଶମାନେ ଏହି ପ୍ରତିବନ୍ଧକ ହଟାଇବା ଦିଗରେ ୟୁକ୍ରେନ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି କି ୟୁକ୍ରେନ୍ ସହ ଅନ୍ୟାନ୍ୟ ଦେଶମାନେ କେବେ ହେଲେ ଡୁବିବା ପାଇଁ ଚିନ୍ତା କରିବେ ନାହିଁ। ଅନ୍ୟପଟରେ ଆମେରିକା ମଧ୍ୟ ଆଉ ଏକ ରଣନୀତି ଖେଳିଛି, ଯାହା ଚୀନକୁ ଚକମା ଦେବାରେ ସମର୍ଥ। ଆଗରୁ ଆମେ ଜାଣିଛେ କି S-400 missile defence ସିଷ୍ଟମକୁ ରଷିଆରୁ ଭାରତ କ୍ରୟ କରିବା ପାଇଁ ଅନେକ ଦିନ ଆଗରୁ ପ୍ରସ୍ତାବ ଜାରି ରଖିଥିଲା। କିନ୍ତୁ ଆମେରିକାର କାଟସା ନୀତି ଯୋଗୁଁ ଏହି ପ୍ରତିବନ୍ଧକ ରଷିଆ ଉପରେ ଲାଗୁଥିବା ଦୃଷ୍ଟିକୋଣରୁ ରଷିଆଠାରୁ କୌଣସି ଦେଶ ଅସ୍ତ୍ରଶସ୍ତ୍ର କିଣିପାରିବେ ନାହିଁ, ଏହି ପ୍ରତିବନ୍ଧକ ଭାରତ ଉପରେ ମଧ୍ୟ ଲାଗିଥିଲା। କିନ୍ତୁ ଏବେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଆମେରିକାର ଏକ ନୀତିଗତ ନିଷ୍ପତ୍ତି ନେଇଛି କି ଏହି ପ୍ରତିବନ୍ଧକକୁ କାଟସା ଅନ୍ତର୍ଭୁକ୍ତ କରାନଯାଇ ଏହାକୁ ମୁକ୍ତ କରାଯିବ। ଏବଂ ସବୁଠୁ ବଡ଼ କଥା, ଏହାର ଶ୍ରେୟ ଯାଏ ଆମେରିକା ସାଂସଦ, ଯିଏକି ଡେମୋକ୍ରାଟିକ୍ ପାର୍ଟିର କଂଗ୍ରେସମ୍ୟାନ୍ ଭାବରେ ପରିଚିତ ରୋ ଖାନ୍ନା। ସେ ଏକ ପ୍ରସ୍ତାବ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଆଣିଥିଲେ, ଯେଉଁଥିରେ କୁହାଯାଇଥିଲା କି ନୀତିଗତ ଆଦର୍ଶର ସାମାନ୍ୟ ପରିବର୍ତ୍ତନ ଏବେ ଆମେରିକା ପାଇଁ ରହିଛି। ଭାରତ ଏବଂ ଆମେରିକାର ବନ୍ଧୁତ୍ୱ ଦୃଷ୍ଟିକୋଣରୁ ଏଭଳି ପ୍ରତିବନ୍ଧକକୁ ଦୂର କରିବାରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ ପକ୍ଷରେ ଚୀନକୁ ଚେକମେଟ୍ ଦେବାକୁ ହେଲେ ଭାରତର ସହଯୋଗ ଏକାନ୍ତ କାମ୍ୟ ହୋଇଥିବା ଦୃଷ୍ଟିକୋଣରୁ ଭାରତ ଉପରେ ଲାଗିଥିବା ଏହି ପ୍ରତିବନ୍ଧକକୁ ଦୂର କରାଯିବା ଦରକାର। ଫଳରେ ଆଗାମୀ ଦିନରେ ରଷିଆଠାରୁ S-400 missile defence system ଆଣିବାରେ ଭାରତ ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଅନ୍ୟପଟରେ ଏହାକୁ ହଜମ କରିପାରି ନାହିଁ ତୁର୍କୀ। ତୁର୍କୀର ଏର୍ଦୋଗାନ ସରକାର ବାରମ୍ବାର ଚିଲ୍ଲେଇ ଚିଲ୍ଲେଇ ଏହା କହୁଛନ୍ତି କି ଯେତେବେଳେ ରଷିଆରୁ S-400 missile defence ସିଷ୍ଟମକୁ ତୁର୍କୀ ଆଣିଥିଲା, ସେତେବେଳେ ଆମେରିକା ଅନେକ ପ୍ରତିବନ୍ଧକ ତୁର୍କୀ ଉପରେ ଲଗାଇଥିଲେ। ଏବେ କିନ୍ତୁ ରଷିଆ ଏବଂ ଭାରତ ଉଭୟକୁ ଏହି ପ୍ରତିବନ୍ଧକରୁ ମୁକ୍ତ କରାଯିବାର ଆବଶ୍ୟକତା କ'ଣ ରହିଛି? କିନ୍ତୁ ବିଶ୍ୱ ରଣନୀତି ଦିନକୁ ଦିନ ବଦଳୁଥିବାରୁ ଆମେରିକା ମଧ୍ୟ ଏବେ ସମ୍ଭାବ୍ୟ ରଣନୀତିରେ ସାମାନ୍ୟ ପରିବର୍ତ୍ତନ କରି ଭାରତକୁ S-400 ଆଣିବାର ପଥ ସୁଗମ କରିଦେଇଛି। ତେଣୁ ଏଭଳି ଏକ ପ୍ରତିବନ୍ଧକର ନିୟମ କାନୁନ ଭିତରେ ରଷିଆ ଏବଂ ଭାରତର ଉଭୟ ରଣନୀତି ଏବେ ବିଶ୍ୱ ରଣନୀତି ଏବଂ ରାଜନୀତିରେ ଏକ ନୂଆ ଚମକ ଖେଳାଇ ଦେଇଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।